ଆଜି ଯଶିପୁର ତହସିଲଦାରଙ୍କୁ ବ୍ଲକସ୍ତରୀୟ ବସଷ୍ଟାଣ୍ଡ ନିମନ୍ତେ ଉଚିତ ସ୍ଥାନ ଚୟନ କରିବାକୁ ଯଶିପୁର ପଞ୍ଚାୟତ ସମିତିର 14 ଜଣ ସରପଞ୍ଚ ଏବଂ ବହୁ ଗ୍ରାମବାସୀଙ୍କ ସହିତ ଯଶିପୁର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଦୁଇଟି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର ଯଶିପୁର ଜରିଆରେ ପ୍ରଦାନ କରିଛନ୍ତି। ମୁଖ୍ୟତଃ ଯଶିପୁର ବ୍ଲକସ୍ତରୀୟ ବସଷ୍ଟାଣ୍ଡ ଗତ 23 ଅଗଷ୍ଟ 2023 ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଯଶିପୁର ମୌଜାର ଖାତା ନମ୍ବର 655, ପ୍ଲଟ୍ ନମ୍ବର 1922 ହେଡ଼କ୍ୱାର୍ଟର ନିକଟରେ ଥିବା ଜମିଟି ଚିହ୍ନଟ କରାନଯାଇ ହେଡ଼କ୍ୱାର୍ଟରଠାରୁ ଦୂରରେ ଥିବା ପଦ୍ମପୁର ମୌଜାର ଖାତା ନମ୍ବର 217, ପ୍ଲଟ୍ ନମ୍ବର 831 ଏବଂ 832 ଜମିଟି ଚୟନ କରାଯିବା କଥା ଶୁଣିବାକୁ ମିଳୁଥିବାରୁ ଯଶିପୁର ପଞ୍ଚାୟତ ସମିତିର ବହୁ ସରପଞ୍ଚ, ଗ୍ରାମବାସୀ ଏବଂ ଯଶିପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତହସିଲଦାରଙ୍କୁ ଦାବିପତ୍ର ଦେବା ସମୟରେ କହିଥିଲେ ଯେ ପଞ୍ଚାୟତ ସମିତି ବୈଠକରେ ଯଶିପୁର ମୌଜାରେ ବସଷ୍ଟାଣ୍ଡ ନିମନ୍ତେ ଜମି ଚିହ୍ନଟ କରାଯିବ ବୋଲି ସର୍ବସମ୍ମତିକ୍ରମେ ପାସ୍ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ପରିବହନ ବିଭାଗର ପତ୍ର ସଂଖ୍ୟା 4445 3/6/2020 ଅନୁଯାୟୀ ବ୍ଲକସ୍ତରୀୟ ବସଷ୍ଟାଣ୍ଡ ନିମନ୍ତେ ହେଡ଼କ୍ୱାର୍ଟର ନିକଟରେ ଥିବା 2 ଏକର ଜମି ଚୟନ କରାଯାଉ। ଯଦି ହେଡ଼କ୍ୱାର୍ଟର ନିକଟରେ ଥିବା ଜମି ଚୟନ କରାନଯାଇ ରାଜ୍ୟ ରାସ୍ତା ଏବଂ ପରିବହନ ବିଭାଗର ଚିଠି ସଂଖ୍ୟା 574 OSRTC 12/5/2021 Padampur ମୌଜାରେ ଥିବା ଜମିଟି ବଜାର ବାହାରେ ଥିବାରୁ ଅନ୍ୟ ଜମି ଚିହ୍ନଟ କରିବାକୁ ଲେଖାଯିବା ସତ୍ତ୍ୱେ ପୁନର୍ବାର ଏହି ଜମିକୁ ଚୟନ କରାଗଲେ ଆମ୍ଭ ଯଶିପୁର ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ଏବଂ ତହସିଲ, ବ୍ଲକ ଆଦି ବହୁ କାର୍ଯ୍ୟାଳୟକୁ ଆସିବା ସମୟରେ ଯାତ୍ରୀମାନେ ହଇରାଣ ହେବା ସହିତ ଆଖପାଖରେ ଜଙ୍ଗଲ ଥିବାରୁ ମହିଳାମାନଙ୍କ ପାଇଁ ଉକ୍ତ ସ୍ଥାନଟି ସୁରକ୍ଷିତ ନାହିଁ। ଏଣୁ ଯଦି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସଠିକ୍ ସ୍ଥାନ ଚୟନ କରାନଯାଇ ପଦ୍ମପୁର ସ୍ଥିତ ଜମି ଚିହ୍ନଟ କରାଗଲେ ଏହା ଜନସାଧାରଣଙ୍କ ହିତକୁ ଆଘାତ ଦେବ, ଯାହାଫଳରେ ଜନ ଆକ୍ରୋଶ ହେବା ସହିତ ଆନ୍ଦୋଳନ ରୂପ ନେବ ବୋଲି ଆସିଥିବା ଦରଖାସ୍ତକାରୀମାନେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।